ମୋର ପରିସ୍ଥିତି ଖରାପ ଅଛି, ମୁଁ ଦୁଃଖରେ ଅଛି, ମୋର ଜୀବନରେ ଆଗକୁ ବଢ଼ି ପାରୁନାହିଁ। ଆରେ, ଯଦି ତମର ପରିସ୍ଥିତି ଖରାପ ଅଛି, ତାହେଲେ ତମେ ଅନ୍ୟମାନଙ୍କ ଠାରୁ ଅଧିକ ମେହନତ କରିବା କଥା। କାହିଁକି ନା ଗୋଟିଏ ଜାଗାରେ ରହିଗଲେ ଆପଣଙ୍କ ପରିସ୍ଥିତି ଭଲ ହେବ ନାହିଁ, କାହିଁକି ନା ତା ଦ୍ୱାରା ପରିସ୍ଥିତି ଆହୁରି ଖରାପ ହୋଇଯିବ। ଖରାପ ପରିସ୍ଥିତିକୁ ଦେଖିକି କେହି ବି ବିଚରା ବୋଲି କହିଦେଇ ପାରନ୍ତି, କିନ୍ତୁ ତାକୁ ଠିକ କରିବା ପାଇଁ ନିଜକୁ ହିଁ କଷ୍ଟ କରିବାକୁ ପଡ଼ିଥାଏ। ଅନ୍ୟ କେହି ତମକୁ ସାହାଯ୍ୟ କରିବେ ନାହିଁ। ଏହି କଥା ଆପଣ ଯେତେ ଶୀଘ୍ର ଜାଣିଯିବେ, ଆପଣଙ୍କ ପାଇଁ ଭଲ ହେବ। କେହି ଜଣେ ଭଲ କଥାଟି କହିଥିଲେ, ଯେତେ ଆପଣ କାମ କରିବା ପାଇଁ କଠୋର ହେବ, ସେତେ ହିଁ ତମର ଜୀବନରେ ସରଳ ହୋଇଯିବ। ଯେତେ ଅଧିକ ତମେ ତମର କାମକୁ ଛାଡ଼ିବ, ସେତେ ହିଁ ତମର ଜୀବନ ତମ ପାଇଁ କଠିନ ହୋଇଯିବ। ଏହି କଥା ମନେ ରଖିବ, ଜୀବନରେ ସେ କେବେ ମିଳିନଥାଏ ଯେଉଁଟା ଆପଣ ଇଚ୍ଛା କରିଥାନ୍ତି। ଜୀବନ ଆପଣଙ୍କୁ ସେଇଟା ମିଳେଇଥାଏ ଯେଉଁଟା ଆପଣଙ୍କୁ ଯେକୌଣସି ପରିସ୍ଥିତିରେ ଆପଣଙ୍କୁ ଦରକାର ଥାଏ। ଏହି ଦୁନିଆର ସବୁଠାରୁ ବଡ଼ କଥା ଯେ ତମେ ଯେତେ ଶୀଘ୍ର ସଫଳତା ପାଇବ, ସେତେ ଶୀଘ୍ର ଲୋକମାନେ ତମକୁ ନିଜର କରିବା ପାଇଁ ଆସିବେ। ଯେଉଁ ଜିନିଷକୁ ବଦଳିବା ପାଇଁ ଆପଣଙ୍କର ଭାଗ୍ୟରେ ନାହିଁ, ସେହି ବିଷୟରେ ଭାବିକି ନିଜର ସମୟ ନଷ୍ଟ କରନ୍ତୁ ନାହିଁ। କିନ୍ତୁ ଯେଉଁ ସ୍ୱପ୍ନକୁ ପୂରା କରିବା ପାଇଁ ଆପଣଙ୍କ ପାଖରେ ହିମ୍ମତ ଅଛି, ସେହି କାମରେ ନିଜକୁ ପ୍ରଦାନ କରିଦିଅ। ଆଉ ଏହା ହିଁ ଜୀବନର ଉଦ୍ଦେଶ୍ୟ ହୋଇଥାଏ। କଠିନ ପ୍ରଶ୍ନରୁ ଆଉ କଠିନ କାମରୁ କେବେ ହେଲେ ହାର ମାନିବ ନାହିଁ। ଦିନେ ନା ଦିନେ ଆପଣଙ୍କୁ ଟପର ହେବାରେ କେହି ରଖିପାରିବେ ନାହିଁ। ବହୁତ କିଛି ବଦଳିଥାଏ ସବୁଦିନ, କିନ୍ତୁ ନିଜର ଆତ୍ମବିଶ୍ୱାସ କେବେ ବଦଳିବ ନାହିଁ। ସଫଳତା ପାଇବା ପାଇଁ ବଦଳିଥାଏ ସବୁ ବାଟ, କିନ୍ତୁ ଆଗକୁ ବଢିବା ପାଇଁ ହେଲେ ତମର ଇରାଦା କେବେ ବଦଳିବ ନାହିଁ। ଫ୍ରେଣ୍ଡସ୍, ନିଜର ପରିସ୍ଥିତି ଏମିତି ରଖ ନାହିଁ ଯେଉଁଟା ଆପଣଙ୍କର ସ୍ୱପ୍ନ ବଦଳାଇ ଦେବ, କିନ୍ତୁ ସ୍ୱପ୍ନ ଏମିତି ରଖ ଯେ ତମର ହାଲତ ବଦଳାଇ ଦେବ। ଜୀବନରେ ଯଦି ତମର ଆତ୍ମବିଶ୍ୱାସ ଭାଙ୍ଗିବାରେ ଲାଗିଥାଏ, ତେବେ ନିଜକୁ ଏହା ମନେ ପକାଇଦେବ, ଏପର୍ଯ୍ୟନ୍ତ ଜୀବନ ମୋ ସହିତ ଖେଳୁଥିଲା, ଏବେ ଜୀବନ ସହିତ ମୁଁ ଖେଳିବି। ଜୀବନରେ କେବେ ଖରାପ ପରିସ୍ଥିତି ଆସିଲେ ଦୁଃଖ ହେବ ନାହିଁ। ମନେ ରଖିବ, ସବୁ ଖରାପ ପରିସ୍ଥିତି ଆପଣଙ୍କୁ ଗୋଟିଏ ନୂଆ ରାସ୍ତାରେ ଆଣି ଛାଡି ଦେଇଥାଏ, ଆଉ ସେହି ରାସ୍ତାକୁ ପାରି କରିବା ପରେ ଆପଣଙ୍କ ଗୋଟିଏ ସୁନ୍ଦର ଜୀବନ ସଫଳତା ହାସଲ ହୋଇଥାଏ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।